ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଗୋଟିଏ ସ୍ତ୍ରୀ ବା ନାରୀ ବିଷୟରେ ଗୋଟିଏ ସୁନ୍ଦର କଥାଟେ ଶୁଣିବା। ସଂସ୍କାରୀ ବୋହୂ। ଯଦି ସ୍ତ୍ରୀ ସୁନ୍ଦର ହୋଇଥାଏ ତ ବହୁତ ଭଲ ସ୍ତ୍ରୀ। ଯଦି ସ୍ତ୍ରୀ ସୁନ୍ଦର ହୋଇଥାଏ ତ ବହୁତ ଭଲ ସ୍ତ୍ରୀ। ଯଦି ଶାଶୁ ଶ୍ୱଶୁରଙ୍କ ସେବା କରେ ତ ବହୁତ ସଂସ୍କାରୀ ବୋହୂ। ଯଦି ସ୍ୱାମୀଙ୍କର ଦେହ ଖରାପ ହୋଇଗଲା ଆଉ ସେ ଦିନ ରାତି ଏକ କରି ତାଙ୍କର ଯତ୍ନ ନିଏ ତ ସେ ପତିବ୍ରତା ନାରୀ। କ'ଣ ସେ ପତିବ୍ରତା ନାରୀ। ଯଦି ସେଇ ସ୍ତ୍ରୀ ସ୍ୱାମୀ ଆଗରେ କିଛି ଅଳି କରେ, ସେ ଖରାପ ହୋଇଯାଏ କାହିଁକି? ଯଦି ତା ବାପା ମାଆକୁ ଦେଖା କରିବାକୁ ବାହାରେ ତ ସେ କୁସଂସ୍କାରୀ କି କାହିଁକି ହୋଇଥାଏ? ଯଦି ତା ବାପା ମାଆକୁ ଦେଖା କରିବାକୁ ବାହାରେ ତ ସେ କୁସଂସ୍କାରୀ କାହିଁକି ହୋଇଥାଏ? ଆଉ ପୁଣି ଯଦି ତାର ଦେହ ଖରାପ ହୋଇଯାଏ ତ କାହିଁକି ବାପଘରକୁ ପଠାଇ ଦିଆଯାଏ? କାହିଁକି ନା ଝିଅର ହୃଦୟକୁ କେହି ବୁଝିପାରନ୍ତିନି ଆଜ୍ଞା। ନାରୀ ଜୀବନଟା ହେଉଛି ଏମିତିକା, ତାକୁ କେହି ବୁଝି ନାହିଁ କି ବୁଝିବେ ବି ନାହିଁ। ଆଜିର ଏଇ ଛୋଟିଆ କଥାଟି ବା ଏଇ କଥାଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।